ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଯେ ଏବେ ତ +3 ଯେଉଁ ଆପ୍ଲାଏ କରିବାର ପ୍ରୋସେସ୍ ତ ଷ୍ଟାର୍ଟ ହେଇଯାଇଛି, ଆପଣ ଜାଣିଛନ୍ତି। 22 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି। ତ ମୁଁ ତା ପୂର୍ବରୁ ଆପଣଙ୍କୁ କହିବି ଯେ ଆଜି ଆପଣ ନିଜର ଯେଉଁ କଟ୍ ଅଫ୍ ମାର୍କ ଅଛି କିପରି ଭାବେ ଚେକ୍ କରିବେ। ମୋତେ ବହୁତ ଗୁଡ଼ିଏ ପିଲା କୋଶ୍ଚିନ୍ କଲେ ଯେ ଭାଇ, ଆକ୍ଚୁଆଲି ଏଇ କଲେଜରେ ଓଡ଼ିଆ ଅନର୍ସ ପାଇଁ କେତେ ପରସେଣ୍ଟ, ଆମର ଏଇ କଲେଜରେ ଓଡ଼ିଆ ଆମର ଇକୋନୋମିକ୍ସ ଅନର୍ସ ପାଇଁ କେତେ ପରସେଣ୍ଟ ଯାଉଛି। ମୁଁ ଆଜି ଆପଣଙ୍କୁ ପୁରା ଦେଖାଇବି ଯେ ଯେତିକି କଲେଜ ଲିଷ୍ଟେଡ଼ ଅଛି ଆମ ସାମ୍ସ ଭିତରେ, ସେଇ କଲେଜର କଟ୍ ଅଫ୍ ଆପଣ କିପରି ଜାଣିବେ। ଆଉ ଯେଉଁ ରେଭେନ୍ସା, ରମାଦେବୀ ଯେଉଁ ସବୁ ୟୁନିଭର୍ସିଟି ଅଛି, ତାର କଟ୍ ଅଫ୍ ଆ ଭିତରେ ବାହାରିବ ନାହିଁ। ତ ତାଙ୍କ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି, ଯେଉଁଥିରେ ମୁଁ କହିବି ଯେ ଆପଣ ରମାଦେବୀ ଆଉ ରେଭେନ୍ସା କଲେଜର କେମିତି କଟ୍ ଅଫ୍ ଚେକ୍ କରିବେ। ତ ଆଜି ମୁଁ ଆପଣଙ୍କୁ କହିବି ଯେଉଁ ଡିଏଚ୍ଇ ଓଡ଼ିଶା ଅଣ୍ଡରରେ ଯେଉଁ ସବୁ କଲେଜ ଅଛି, ତାର କଟ୍ ଅଫ୍ କିପରି ଭାବେ ଚେକ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ଦେଖାଇ ଦେଉଛି କେଉଁ ଭଳି ଭାବରେ ଆପଣ ନିଜର କଟ୍ ଅଫ୍କୁ ଚେକ୍ କରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ମୋବାଇଲ ଆପଣଙ୍କ ପାଖରେ ଅଛି, ସେ ମୋବାଇଲରେ ଗୋଟେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବୋଲି ଗୋଟେ ଲେଖା ହେଇଥିବ। ସେ କ୍ରୋମ୍ ବ୍ରାଉଜର ଆପଣ ସିଲେକ୍ଟ କରିପାରିବେ। ଅଲଗା କିଛି ବ୍ରାଉଜରରେ କିନ୍ତୁ ହେଇପାରିବ, କିନ୍ତୁ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଟିକେ ସୁବିଧା ଲାଗିବ। ତ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଡିଏଚ୍ଇ ଓଡ଼ିଶା। ଡିଏଚ୍ଇ ଓଡ଼ିଶା ଲେଖି ଯେତେବେଳେ ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଫାଷ୍ଟ ଡିଏଚ୍ଇ ଓଡ଼ିଶାର ୱେବସାଇଟ୍ ବାହାରି ଆସିବ। ଦେଖି, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଫାଷ୍ଟ ଯେଉଁ ୱେବସାଇଟ୍ ବାହାରିବ, ସେଇଟା ହେଉଛି, ଏଇଟା ହେଉଛି ଡିଏଚ୍ଇ ଓଡ଼ିଶାର ୱେବସାଇଟ୍। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିଏଚ୍ଇ ଓଡ଼ିଶାର ୱେବସାଇଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଡିଗ୍ରୀ +3 ବୋଲି ଗୋଟେ ଅପସନ୍ ବାହାରିବ। ଡିଗ୍ରୀ +3 ଉପରେ ଆପଣ କ୍ଲିକ୍ କଲା ପରେ, ତାପରେ ଏଇଠି ଦେଖନ୍ତୁ, ଗୋଟେ ଥିବ college wise cut off mark। ଏଇଟା ଦେଖନ୍ତୁ, ଲେଖା ହେଇଛି college wise cut off mark। ତ ଆମକୁ କ'ଣ କରିବାର ଅଛି? ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଜାଣିବାର ଅଛି। ସେଇ ଅନୁସାରେ ଆମେ ଏଥର ପକାଇବା ଫର୍ମ, ଯେଉଁ ଅନୁସାରେ ଆମେ ପାଇପାରିବା। ତ ଏଇଠି ଦେଖନ୍ତୁ, ଏଇ ଉପରେ arts, science, commerce, physical science, self financing, Sanskrit, ବହୁତ ଗୁଡ଼ିଏ କଲେଜ ଅଛି, ମାନେ ବହୁତ ଗୁଡ଼ିଏ ଆମର ଯେଉଁ ଷ୍ଟ୍ରିମ୍ ସେଟା ଅଛି। ତ ମୁଁ ଏଠି ଅଲ୍ ପିଲାମାନଙ୍କର ଦେଖିବା କି ଧର ଆର୍ଟ୍ସ ପିଲାମାନଙ୍କର ମୁଁ ଦେଖିତେ ଚାହୁଁଛି। ଆର୍ଟ୍ସ ଉପରେ ମୁଁ କ୍ଲିକ୍ କଲି। ଆର୍ଟ୍ସ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ସେସନ୍ ବୋଲି ଗୋଟେ ଅଛି ଅପସନ୍। ତ ଆପଣଙ୍କୁ କ'ଣ କରିବାର ଅଛି? ସେସନ୍ରେ ଆପଣଙ୍କୁ 2019-20 ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ। ଧର ମୁଁ ଧର ବାଲେଶ୍ୱରରେ ପଢ଼ିବା ପାଇଁ ଚାହୁଁଛି, ମୁଁ ବାଲେଶ୍ୱର ସିଲେକ୍ଟ କରିଦେଲି। ବାଲେଶ୍ୱରରେ ସିଲେକ୍ଟ କଲା ପରେ ତାପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କଲେଜ। ତ ଆପଣଙ୍କୁ କଲେଜରେ କ୍ଲିକ୍ କରିବା ପାଇଁ ପଡ଼ିବ। ବାଲେଶ୍ୱର ଅଣ୍ଡରରେ ଯେଉଁ ଯେଉଁ ସବୁ କଲେଜ ଅଛି, ଡିଗ୍ରୀ କଲେଜ ହେଉ, ଅଟୋନମସ୍ କଲେଜ ହେଉ, ସେ ସବୁ କଲେଜ ବାହାରିବ। ତ ଧର ମୁଁ ଚାହୁଁଛି ଯେଉଁ ଆମର କୁଆଡ଼େ ହେଲା, କିଛି ଗୋଟେ କଲେଜ ମୁଁ ସିଲେକ୍ଟ କରିଦେଉଛି। ମୁଁ ଆପଣଙ୍କୁ ଫକୀରମୋହନ ଅଟୋନମସ୍ କଲେଜ ସିଲେକ୍ଟ କରି ଦେଖାଇ ଦେଉଛି। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଶୋ ବାଲା ଅପସନ୍ ଅଛି। ଆପଣଙ୍କୁ ଶୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଶୋ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ଦେଖିଲା ବାଲେଶ୍ୱର, ସାମ୍ସର କୋଡ଼୍, କଲେଜ ନାଁ ଲେଖିଲା, ସବୁ ଡିଟେଲ୍ସ ଲେଖିଲା, ଜେନେରାଲ, ST, SC। ତ ଜେନେରାଲ, ST, SC ମାନେ ST, SCଙ୍କ ପାଇଁ ଟିକେ କମ୍ ଯାଏ ମାନେ କଟଅଫ୍, ଆଉ ଜେନେରାଲ ପିଲା ପାଇଁ ଅଧିକ ଯାଏ। ଆଉ ନର୍ମାଲି OBC, SEBC ଏରା କିଛି ନଥାଏ, ସବୁ ଜେନେରାଲରେ ଯାଆନ୍ତି ସେମାନେ, OBC, SEBC ଯାହା ବି। ତ ଦେଖନ୍ତୁ, ଆର୍ଟ୍ସର ଯେଉଁ ଜିଓଗ୍ରାଫି ଅନର୍ସ ଗୋଟେ ଅଛି, ଯେଉଁଥିରେ ଜେନେରାଲ ପିଲାଙ୍କର ପୂର୍ବ ବର୍ଷ ଯାଇଥିଲା 67%, ଆଉ ST ପିଲାଙ୍କର 46%, ଆଉ SC ପିଲାଙ୍କର 43%। ତ ଏଇଭଳି ଭାବରେ ଯାହା ବି ସବୁ ଅନର୍ସ ଅଛି, ଦେଖନ୍ତୁ, ଇଂଲିଶ ଅନର୍ସ ପାଇଁ ଯାଇଛି, ହିନ୍ଦୀ ଅନର୍ସ ପାଇଁ, ହିଷ୍ଟ୍ରି, ମ୍ୟାଥମେଟିକ୍ସ, ଓଡ଼ିଆ ଅନର୍ସ ପାଇଁ ଜେନେରାଲ ପିଲାଙ୍କ ପାଇଁ ଯାଉଛି 72%, ଆଉ ନର୍ମାଲି ଯେଉଁ ସବୁ ପିଲା ରହିଲେ ST, SC, ତାଙ୍କ ପାଇଁ 41, 66। ଏଇଭଳି ଭାବରେ ଆପଣ ନିଜ କଲେଜ, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜର କଟ୍ ଅଫ୍ ମାର୍କକୁ ଚେକ୍ କରିପାରିବେ। ସେଇ କଟ୍ ଅଫ୍ ମାର୍କ ଚେକ୍ କରିକି ପକେଇଲେ ଆପଣଙ୍କର ସେଇ କଲେଜରେ ପାଇବାର ଚାନ୍ସ ଅଧିକା ହେଇଯାଇପାରେ। ଆଉ ଯେଉଁ ରହିଲେ ରେଭେନ୍ସା ଆଉ ରମାଦେବୀ ଯେଉଁ ସବୁ ୟୁନିଭର୍ସିଟି ଅଛି, ସେ ତାଙ୍କର ସବୁ ନିଜ ନିଜ ୱେବସାଇଟ୍ରେ ଦେଖିହେବ। ସେଇଟା କେମିତି ଦେଖିବେ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ଭିଡ଼ିଓ ବନେଇବି ତା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।